ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପ୍ରତିପାଦନ କରିଚାଲିଛି ନିଜର ସ୍ୱତନ୍ତ୍ରତା ତଥା ଆଦର। ଆଉ ଆଜି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଛି ଜଗତ୍‌ସିଂହପୁର ଜିଲ୍ଲାର ବାରଙ୍ଗ ନାମକ ଗ୍ରାମରେ। ଏଠି ମଧ୍ୟ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ତଥା କଳାକାରମାନଙ୍କୁ ମିଳିଛି ଆଶାତୀତ ଆଦର ଓ ସମ୍ମାନ। ଗାଁ ଭିତରେ ଥିବା ମା ଦୁର୍ଗାଙ୍କର ମନ୍ଦିର ଗାଁ ଲୋକଙ୍କର ଆଧ୍ୟାତ୍ମିକ ଚେତନାର ପରିଚୟ ଦେବା ସହିତ ପରସ୍ପର ପ୍ରତି ସଦ୍ଭାବନା ତଥା ଏକତ୍ରୀକରଣର ପ୍ରମାଣ ମଧ୍ୟ ଦେଇଥାଏ। ବାରଙ୍ଗ ଗ୍ରାମର ଶୃଙ୍ଖଳିତ ଗ୍ରାମ୍ୟ ପରିବେଶ ସମସ୍ତଙ୍କ ମନକୁ ଆକୃଷ୍ଟ କରିବା ସହିତ ଗ୍ରାମର ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପ୍ରତି ସମସ୍ତଙ୍କ ଦୃଷ୍ଟି ଆପେ ଆକର୍ଷିତ ହୋଇଉଠିଥିଲା। ବାରଙ୍ଗ ଗ୍ରାମର ଗ୍ରାମବାସୀ ତଥା କାର୍ଯ୍ୟକ୍ରମର ଆୟୋଜକମାନେ ପ୍ରାର୍ଥନାର କର୍ମକର୍ତ୍ତା ତଥା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର କଳାକାରମାନଙ୍କୁ ନିଜ ଗ୍ରାମ ଅଗଣାରେ ପାଇ ଅତ୍ୟନ୍ତ ଖୁସି ତଥା ଆନନ୍ଦିତ।
ଯାଉ ଆମେ ପ୍ରାର୍ଥନା ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛୁ, ସିଏ ଆମର କଥାକୁ ରକ୍ଷା କରି ଏଠାରେ ପହଞ୍ଚନ୍ତି ଆମ ଗହଣରେ।
ବହୁତ ନାମୀ ନାମୀ କଳାକାର ଯେଉଁମାନଙ୍କର ମୁହଁ ଆମେ ଟିଭିରେ ଦେଖୁଥିଲୁ, ସେଇମାନଙ୍କ ମୁହଁ ଆମେ ରିଅଲ୍ ଲାଇଫ୍ରେ ଦେଖିବୁ। ଆମେ ନୁହେଁ ତଥା ଏ ଅଞ୍ଚଳର ବହୁତ ଲୋକମାନେ ସେମାନେ ରିଏଲ୍ରେ ଦେଖିବେ, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ ଜଗତ୍‌ସିଂହପୁର ଜିଲ୍ଲାର ବାରଙ୍ଗଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ଶ୍ରୀଚରଣ ମହାନ୍ତି, ଇପ୍ସିତା ପଣ୍ଡା, ରଶ୍ମି ରଞ୍ଜନ ପଣ୍ଡା ଏବଂ ଆଶୀର୍ବାଦ ସାମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଚଳଚ୍ଚିତ୍ର ଗୀତ କହରେ କିଏ ସେ।
ଅନୁରୋଧରେ ଚଳଚ୍ଚିତ୍ରର ଭଜନ କହରେ କିଏ ସେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
କହରେ କହରେ କିଏ ସେ, କିଏ ସେ, କିଏ ସେ, ସବୁ ଯାଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ। ସବୁ ଯାଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ। କଥାରେ ତାହାର ବହିରେ ପବନ, କଥାରେ ତାହାର ବହିରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ ରମଣୀ ରୂପରେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ ରମଣୀ ରୂପରେ ଶିଶୁର ହସରେ, ଶିଶୁର ହସରେ କୁମାରୀ ଲାଜରେ, ଚଉଦିକେ ସେ ପରମ ମହିମା ଯେ ବିକଶେ, ଚଉଦିକେ ସେ ପରମ ମହିମା ଯେ ବିକଶେ। କହରେ କିଏ ସେ, କିଏ ସେ?
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୋ ଘର ଏଇ ଜଗତ୍‌ସିଂହପୁର। ଗୀତା ବାବାକୁ ମୋର ନମସ୍କାର। ମୁଁ ପ୍ରାର୍ଥନା ଚ୍ୟାନେଲ୍ ଗୁଡ଼ା ନିୟମିତ ଦର୍ଶକ। ମୁଁ ସବୁବେଳେ ଏ ଚ୍ୟାନେଲ୍ ସବୁବେଳେ ଦେଖେ। ମୋର ଗୀତା ବାପାକୁ ଅନୁରୋଧ, ମୋ ଅନୁରୋଧରେ ଗୋଟେ ଗୀତ ଗାଇବେ, ଲାଗିଲାଣି ଡୋରି ମାର, ଏ ଗୀତଟା ଗାଇ ଶୁଣେଇବେ।
ଲାଗିଲାଣି ଡୋରି ମାର, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ଲାଗିଲାଣି ଡୋରି ମାର ବଉଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗି ଆ। ଲାଗିଲାଣି ଡୋରି ମାର ବଉଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେଇ। ଡାକିଲାଣି ମା ମୋର ଆଜିବା, ଲାଗିଲାଣି ଡୋରି ମାର ବହୁଳ ଲୋ ଆଲୋ ନ କର ଆଉ ତୁ ଉଛୁରା, ବେଗି ବେଗି ଆ। କାହାକୁ ମୋ ଡର ନାହିଁ, ସାଥିରେ।
ଦିଏ ଉଡ଼େଇ ହୋଇ ବିପଦେ ଛାଇ। ମହାଦେବୀ ଯୋଗ ମାୟା ବିପଦେ ସାହା, ଏ ଲାଗିଲାଣି ଡୋରି ମାର ବଉଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ ଆଲୋ ଲାଗିଲାଣି ଡୋରି ମାର ବଉଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ। ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଲୁ ମା ମୋର, ସୁଖ ଭରା ଜୀବନରେ ଆଶିଷ ଢାଳିଲୁ, ହସେ ସଂସାର। ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଲୁ ମା ମୋର, ସୁଖ ଭରା ଜୀବନରେ ଆଶିଷ ଦିଏଲୁ, ହସେ ସଂସାର। ଯାଏ ବିପଦ ଟଳି ଆସେ ସମ୍ପଦ ଭରି, ଦିଏ ପୀୟୁଷ ଢାଳି ମାଗୋ କୃପା ସାଗରୀ। ବିଶ୍ୱରୂପୀ ମହାମାୟେ ମହାଭଗବ, ଲାଗିଲାଣି ଡୋରି ମାର ବହୁଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ ଆଲୋ ଲାଗିଲାଣି ଡୋରି ମାର ବହୁଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେହି। ଡାକିଲାଣି ମା ମୋର ଆଜିବା, ଲାଗିଲାଣି ଡୋରି ମାର ବହୁଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ ଏ ଲାଗିଲାଣି ଡୋରି ମାର ବହୁଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ। ଲାଗିଲାଣି ଡୋରି ମାର ବହୁଳ ଲୋ ନ କର ଆଉ ତୁ ଉଛୁରା, ବେଗି ବେଗିଆ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ନାଗମାନଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ନାଗମାନଙ୍କର ମାତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କଦ୍ରୁ।
ଆପଣଙ୍କ ନାଁ?
S M Jena, Satyakanta Manoranjan Jena, reserve inspector police, ଜଗତ୍‌ସିଂହପୁର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ।
ସେଇମାନଙ୍କୁ ମୋର ଶତକୋଟି ପ୍ରଣାମ, ଯେଉଁମାନେ ଗୀତ ମାଧ୍ୟମରେ ଈଶ୍ୱରଙ୍କର ଗୁଣଗାରିମା ଆମ କାନରେ ପହଞ୍ଚାଇ ପାରୁଛନ୍ତି। ସେମାନଙ୍କୁ ମଧ୍ୟରୁ ଚରଣ ଭାଇ ତ ଅନ୍ୟତମ। ତାଙ୍କୁ ବି ଅନୁରୋଧ କରୁଛି, ସେ ବି ଗାଇ ଶୁଣେଇବେ ମୋତେ। ତୁମ ଚରଣେ ଶରଣେ ଦେବ କି ମୋତେ।
ତମ ଚରଣେ ଶରଣ ଦବ କି ମୋତେ, ଅନୁରୋଧର ଭଜନ।
ତମ ଚରଣେ ଶରଣ ଦବ କି ମତେ ନା ଦବୁ ଯଦି ଦେ ଶରଣ, କ'ଣ ମୁଁ ବୁଝିପାରିଲିନି।
ଚରଣେ ଶରଣ ଦେବ କି?
ହଁ, ମୁଁ ଭାବିଲି ଦବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ। ନାଇଁ ନାଇଁ, କୋଉଟା କୁହନ୍ତୁ?
ଚରଣେ ଶରଣ ଦେବ।
ହଉ ହଉ, ମୁଁ କେଉଁଝର ଆଡ଼କୁ ଯାଉଛି।
ଆଚ୍ଛା, ମନ ଠିକ ଅଛି? ମାନେ ଶ୍ରବଣ ଶକ୍ତି କମଜୋର ହେଇଗଲାଣି?
ଅଛି ଅଛି ଅଛି, ହଁ, ସିଏ ହେଉଛି ତାରିଣୀ ଗୀତ, ଇଏ ହେଉଛି ଜଗନ୍ନାଥଙ୍କ ଗୀତ। ଶାନ୍ତେ ହୋ ହୋ ଶାନ୍ତେ ଶାନ୍ତେ ହୋ ହୋ ଶାନ୍ତେ, ତମ ଚରଣେ ଶରଣ ଦବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ, ତମ ଦୁଆରେ ମରଣ ଦବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ବାଟ ଭୁଲା ମୁଁ ଯେ ବାଟ ଇଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ବାଟ ଭୁଲା ମୁଁ ଯେ ବାଟ ଇଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ତମ ବୈକୁଣ୍ଠ ଆଡ଼େ ନବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ଜୀବନ କାଗଜ ଗୁଡ଼ି ହୋ, ପବନ ନଉଛି ଭିଡ଼ି, ଏଇନା ଯିବ କି ଛିଡ଼ି ହୋ, କାନି ଖାଏ ଉଡ଼ି ଉଡ଼ି। ପବନ ନେଲାଣି ମୋଡ଼ ହୋ, ମାଡ଼ି ଆସିଲାଣି ଝଡ଼, ମନରେ ମିଛର ଭିଡ଼ ହୋ, ଭାଙ୍ଗି ଯିବ ପରା ନୀଡ଼।
ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଇପ୍ସିତା ଅପାଙ୍କୁ ମୋର ଅନୁରୋଧ କରୁଛି କି ରଖିଲେ ସିଏ କିଏ ସେ ମାରେ, ଏ ଗୀତଟି ଗାଇକି ମୋତେ ଶୁଣେଇବେ।
ରଖିଲେ ସିଏ କିଏ ସେ ମାରେ?
ଆଜ୍ଞା।
ଏଇଟି ଅନୁରୋଧର ଭଜନ।
ଆଜ୍ଞା।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ରଖିଲେ ସିଏ କିଏ ସେ ମାରେ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସେ ନ ଚାହିଁଲେ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ଅଜ୍ଞାତବାସ ସମୟରେ ପାଣ୍ଡବମାନେ କେଉଁ ବୃକ୍ଷରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଶମୀ ବୃକ୍ଷ।
ଆପଣଙ୍କ ନାଁ?
ପ୍ରତିଭା ମହାନ୍ତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା। ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର ପ୍ରାର୍ଥନା ମଞ୍ଚ, ମୁଁ ରଶ୍ମି କଣ୍ଠରୁ ଶୁଣିବାକୁ ଚାହୁଁଛି ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ।
ମରନ୍ତି କି ବାହୁଡ଼ାରେ ଶୁଣିବା। ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଏମିତି, କହରେ କାଳିଆ ତତେ ଭୁଲିବି କେମିତି? ତୁ କି ଜାଣେ ନା ବାନ୍ଧିଛୁ ନିଜେ ତୁ କି ଜାଣେ ନା ବାନ୍ଧିଛୁ ନିଜେ ତୁ ମତେ ପରା ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଚାଲି ଯାଉଛି ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। ନଅ ଦିନ ଲାଗେ ମତେ ନଅ ଯୁଗ ପରି, ତତେ ନ ଦେଖି ଭୋକ ଶୋଷ ଯାଏ ଭୁଲି। ଆଶା ମୋର ଖାଲି ମୁଁ ମଲା ବେଳକୁ, ଆଶା ମୋର ଖାଲି ମୁଁ ମଲା ବେଳକୁ, ଥିବୁ ତୁ ମୋ ଆଗରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରନ୍ତି କି ବାହୁଡ଼ାରେ, ମରନ୍ତି କି ମୁଁ ବାହୁଡ଼ାରେ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଥିଲେ, କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ, କାରଣ ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ ଏବଂ ତାଙ୍କ ଗୀତ ଶୁଣୁଥିଲେ, ଭଜନ ଅନ୍ତାକ୍ଷରୀରେ ମଧ୍ୟ ଦେଖୁଥିଲେ, ତାଙ୍କ ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚକୁ ମୋର କୋଟି କୋଟି ପ୍ରଣାମ। सभी कलाकार ଏବଂ ବାଦ୍ୟଶିଳ୍ପୀ, यहाँ पर ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ଆଜିର ଅନୁରୋଧ ଗୀତ ହେଲା ଆଲୋ ମିତଣୀ କ୍ଷେତ୍ରମଣି।
କ୍ଷେତ୍ରମଣି?
ଆଜ୍ଞା।
ନା କ୍ଷେତ୍ରମଣି ମତେ କରିଛି ଗୁଣି?
ଆଲୋ ମିତଣୀ କ୍ଷେତ୍ରମଣି, କ୍ଷେତ୍ରମଣି ମୋତେ କରିଛି ଗୁଣି।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ। କରତାଳି ସହିତ ସ୍ୱାଗତ କରିବା।
ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅବୁଲା ଟାଣି। ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି।
ଚନ୍ଦନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ। ମନ ମୋର ସେଠି ରହୁଛି ଯାଇ, ଦୂରରେ ଥାଇ ମୁଁ ହଉଛି ବାଇ। ବୁଝି ମୁଁ ପାରୁନି କି ମାୟା ଲଗାଇ, ବୁଝି ମୁଁ ପାରୁନି କି ମାୟା ଲଗାଇ, ମୁରୁକି ହସରେ ନଉଛି କିଣି ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଯିଏ ଯାହା ଭାବୁ କି ଯାଏ ମୋର, ମୋ ଦୁଇ ଆଖିରେ ଜଗା ସୁନ୍ଦର। ଆପତିଆ ନିଆ ତାର ମୋର, ସିଏ ଏକା ମୋର କଳା ସୁନ୍ଦର। ଫେରାଇ ଆଣିଲେ ମୋ ମନକୁ ପୁଣି, ଫେରାଇ ଆଣିଲେ ମୋ ମନକୁ ପୁଣି, ସିଏ ଏକା ମୋର ନୟନ ମଣି ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଠାଣି ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ବିରାଟ ରାଜାଙ୍କର ପତ୍ନୀଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ବିରାଟ ରାଜାଙ୍କର ପତ୍ନୀଙ୍କର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଚନ୍ଦ୍ର ବିଶ୍ୱାଳ। ସୁଦେଷ୍ଣା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।